ବନ୍ଦେ ମାତରମ୍। ପ୍ରଥମେ ଆମେ ଗୋଟେ ସେକେଣ୍ଡ ସାଇଲେନ୍ସ କରିବୁ, ତାପରେ ପଢ଼ା କାର୍ଯ୍ୟ ଆରମ୍ଭ। ସାଇଲେନ୍ସ। Silence over. ମୁଁ ସେଦିନ ପଢ଼େଇଥିଲି ତମକୁ ଆସ ଖୋଜିବା, ତାର ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିଥିଲି। ତାପରେ ଦେଖ, 162 ପୃଷ୍ଠା ଗୋଟେ ଗୀତ ଦେଇଛି, ଆସ ଗାଇବା ଏବଂ ନାଚିବା। ତମେ ତାକୁ ଗାଇବ ଏବଂ ଇଏ କରିବ। ତାପରେ ଫୁଲ ଗୁଡ଼ିକର ନାମ, ସୀମା ଦେଇଥିବା ଆଧ୍ୟାତ୍ମିକ ନାମ ଲେଖିବ। ତାପରେ ଆସ ଆଲବମରେ ବିଭିନ୍ନ ପଶୁପକ୍ଷୀ ଫୁଲ ଚିତ୍ର ସଂଗ୍ରହ କରି ଲଗାଇବା। ହେଇଗଲା। ତାପରେ ମଧ୍ୟ ଗୋଟେ ପଠନ ପୂର୍ବକ କାର୍ଯ୍ୟ ଦେଇଛି। ପ୍ରଜାପତି ଉଡ଼େ କେମିତି, ଏ ଫୁଲରୁ ସେ ଫୁଲକୁ ଉଡ଼େ କେମିତି, ଏମିତିଆ ଗୋଟେ ଗୀତ ଦେଇଛି। ସେଇ ଗୀତକୁ ନେଇକି ତୁମେ କ'ଣ କରିବ? ତମର ପ୍ରିୟ ଗଛ, ତମର ପ୍ରିୟ ଫୁଲ ବା ତମର ପ୍ରିୟ ପଶୁ, ତମର ପକ୍ଷୀ, ତାର ଚିତ୍ର ଅଙ୍କନ କରିବ। ହେଇଗଲା। ତାପରେ ଆମେ ଆଜି ପଢ଼ିବା ବଗିଚାର ଦିନେ। ବଗିଚାରେ କେମିତି ଦିନେ କ'ଣ କ'ଣ, ଏଇଟା ଗୋଟେ ନାଟକ ଭଳି ଲେଖାଯାଇଛି। ତୁମ ଭଳି ଛୋଟ ଛୋଟ ପିଲା ଦିନେ କ'ଣ ହେଇଛନ୍ତି ନା ବଗିଚାରେ ବୁଲୁଛନ୍ତି। ସେଇ ବଗିଚାରେ ବୁଲୁଥିବା ସମୟର ଅପୂର୍ବ ଦୃଶ୍ୟକୁ ଦେଖିଛନ୍ତି ଏବଂ ଗଛର ପ୍ରଜାପତି ବଗିଚାରେ କେମିତି ସବୁ ଫୁଲ ଫଳ ହୋଇଛି ସେଇ ବିଷୟରେ ଏଠାରେ କୁହାଯାଇଛି। ପ୍ରଥମେ ମୁଁ ପଢ଼ୁଛି, ତୁମେମାନେ ଦେଖ। ରବିବାର ଅପରାହ୍ନ, ଅସରାଏ ବର୍ଷା ପରେ ଆକାଶ ସଫା ଦିଶୁଛି। ପୂର୍ବ ଦିଗରେ ଇନ୍ଦ୍ରଧନୁର ଛଟା। ମିମି ସେ ଅପୂର୍ବ ଦୃଶ୍ୟ ଦେଖି ଡାକିଲା ମିକୁକୁ। ଦୁହେଁ ଯାଆଁଳା ଭଉଣୀ, ଭାରି ସାଙ୍ଗ। ମିମି, ଏଇ ଦେଖ ମିକି, ଆକାଶରେ ଅଙ୍କା ହୋଇଥିବା, ଏଇ ଦେଖ ମିକି, ଆକାଶରେ ଅଙ୍କା ହୋଇଥିବା ସେ ତୋରଣକୁ। ମିକି, ସତରେ ମିମି, ଏ ସାତରଙ୍ଗିଆ ଇନ୍ଦ୍ରଧନୁଟି କେଡ଼େ ସୁନ୍ଦର। ମିମି, ମିକି, ଚାଲ ବଗିଚାରେ ଟିକେ ବୁଲି ଆସିବା। ମିକି, ମିମି, ବର୍ଷା ଋତୁରେ ବଗିଚା କେତେ ସୁନ୍ଦର ଦେଖାଯାଉଛି ନୁହେଁ? ମିମି, ହଁ ମିକି, ଆଗରୁ ଗଛ ଗୁଡ଼ିକର ପତ୍ର ଶୁଖିଲା ଦେଖାଯାଉଥିଲା, ଏବେ ନୂଆ ନୂଆ କଅଁଳିଆ ପତ୍ରରେ ଗଛ ସବୁ କେଡ଼େ ସବୁଜ ଦେଖାଯାଉଛନ୍ତି। ମିକି, ଘାସକୁ ଦେଖ, ସତେ ଯେମିତି ସବୁଜ ଗାଲିଚାଟିଏ ପଡ଼ିଛି। ମିମି, ଏଇ ଦେଖ, କେତେ ରଙ୍ଗ ବେରଙ୍ଗର ପ୍ରଜାପତି ଚିକିମିକିଆ ଡେଣା ହଲାଇ ଉଡ଼ି ବୁଲୁଛନ୍ତି। ଚାଲ ସେମାନଙ୍କ ପାଖକୁ ଯିବା। ଉଭୟ ମିକି ଓ ମିମି ବୁଦା ନିକଟକୁ ଗଲେ। ମିମି ଫୁଲରେ ବସିଥିବା ପ୍ରଜାପତିକୁ ଧରିବାକୁ ଚେଷ୍ଟା କଲା, ମାତ୍ର କାହାରିକୁ ଧରିପାରିଲା ନାହିଁ। ସବୁ ପ୍ରଜାପତି ଉଡ଼ିଗଲେ। ମିକି, ମିମି, ତୁ ପ୍ରଜାପତିମାନଙ୍କୁ ଧରି କ'ଣ କରିବୁ? ସେମାନେ ଫୁଲରୁ ଫୁଲକୁ ଉଡ଼ି ବୁଲିଲେ ବେଶୀ ଭଲ ଲାଗୁଛନ୍ତି ନୁହେଁ? ମିମି, ହଁ, ଠିକ୍ କଥା, ସେମାନେ ଫୁଲରୁ ଫୁଲକୁ ଉଡ଼ିଲେ ଭଲ ଦେଖାଯାଉଛନ୍ତି। ମିକି, ଏଇ ଦେଖ ମିମି, ରଙ୍ଗୀନ କଙ୍କିଟିଏ ହଳଦିଆ ପତ୍ର ଉପରେ ବସି ଆମକୁ କିପରି ଜୁଳୁଜୁଳୁ କରି ଚାହିଁଛି। ମିମି, ଏ ଫୁଲକୁ ଶୁଙ୍ଘିଲୁ, ଆଃ କି ମହମହ ବାସ୍ନା। ମିକି, ହଁ ଯେ, ତୁ ଯେଉଁ ଫୁଲକୁ ନାକର ଏତେ ପାଖକୁ କେବେ ନେବୁ ନାହିଁ। ତା ଭିତରେ ଯଦି ପୋକ ଥିବ ତୋ ନାକ ଭିତରେ ପଶିଯିବ। ରବିବାର ଅପରାହ୍ନ, ତାହେଲେ ରବିବାର ଦିନ ସମସ୍ତ ସ୍କୁଲ ଛୁଟି ହୋଇଥାଏ। ସେଇ ସ୍କୁଲ ଛୁଟି ଦିନ ରବିବାର। ସପ୍ତାହର ଆମେ 7 ଦିନ, 7 ଦିନ ହେଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସେଇ ରବିବାର ଦିନଟି ଆମର ଛୁଟି ଦିନ ଥାଏ। ସେଇଦିନ ଅପରାହ୍ନ ମାନେ ଉପରବେଳା, ଅସରାଏ ବର୍ଷା ପରେ ଆକାଶ ସଫା ଦିଶେ।
ଯେତେବେଳେ ଦେଖିବ ଆକାଶରେ ବର୍ଷା ଆସିବ, ଆକାଶ କଳାହାଣ୍ଡିଆ ମେଘରେ ଘୋଟି ଆସିବ, ଘଡ଼ଘଡ଼ି ବିଜୁଳି ମାଡ଼ି ଆସିବ, ପବନ ମଧ୍ୟ ବହିବ। ତାପରେ ଅସରାଏ ଦୁଇ ଅସରାଏ ବର୍ଷା ହେଇଯିବା ପରେ ପୁରା ଆକାଶ ପରିଷ୍କାର ହୋଇଯାଏ। ସେଇ ଆକାଶ ଯେତେବେଳେ ପରିଷ୍କାର ହେଇଯାଇଥାଏ, ସେତେବେଳେ କ'ଣ ହୁଏ? ପୂର୍ବ ଦିଗରେ ଇନ୍ଦ୍ରଧନୁର ଛଟା। ଯେତେବେଳେ ଆକାଶ ପରିଷ୍କାର ହେଇଯାଇଥାଏ, ସେଇ ସମୟରେ କ'ଣ ହେଇଛି ନା, ଅପରାହ୍ନ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ପୂର୍ବ ଦିଗରେ ଥାନ୍ତି। ଯେହେତୁ ଅପରାହ୍ନ ସୂର୍ଯ୍ୟ ପଶ୍ଚିମ ଦିଗରେ ରହିଛନ୍ତି, ବର୍ଷା ଛାଡ଼ିଯିବା ପରେ ସେହି ସମୟରେ ସୂର୍ଯ୍ୟ କିରଣ, ସୂର୍ଯ୍ୟ ଦେଖାଦେଲେ ଆମକୁ ଇନ୍ଦ୍ରଧନୁ ଦେଖାଦିଏ। ଇନ୍ଦ୍ରଧନୁଙ୍କର ସାତଟି ରଙ୍ଗ। ସେ ରଙ୍ଗ ଗୁଡ଼ିକ କ'ଣ ହେଲା ନା, ତାର ଗୋଟିଏ ସର୍ଟରେ ଲେଖା ହେଇଛି, ବାଘ, ନିଶ, ନିଶ, ହ, ଲା, ନା। ଏଇଥିରୁ ଏଇଭଳି ସାତଟି ରଙ୍ଗ। ଇନ୍ଦ୍ରଧନୁ ଏମିତି ଆକାରରେ ଯେଉଁ ଦିଗରେ ସୂର୍ଯ୍ୟ ଥାଆନ୍ତି, ତାର ବିପରୀତ ଦିଗରେ ଦେଖା ଦେଇଥାନ୍ତି। ଏଇଭଳି ହେଇଥାଏ। ତେଣୁ ଏଇରେ ବାରେ ବାଇଗଣୀ, ଘରେ ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲାରେ ଲାଲ, ନାରେ ନାରଙ୍ଗୀ। ଏଇଭଳି ଏଇ ସାତଟି ରଙ୍ଗକୁ ମନେ ରଖିବା ପାଇଁ ଆମେ ସର୍ଟରେ ବାଘ, ନିଶ, ହଲା, ନା ବୋଲି କହିଲେ, ଆମେ ଏଇ ସର୍ଟରେ ମନେ ରଖିଲେ ଏଇ ରଙ୍ଗ ଗୁଡ଼ିକ ଆମେ ଲେଖିପାରିବା। ଏଇ ସାତଟି ରଙ୍ଗ କ'ଣ ହୋଇଥାଏ? ଇନ୍ଦ୍ରଧନୁରେ ଥାଏ। ତେଣୁ ଯେଉଁ ଦିଗରେ ସୂର୍ଯ୍ୟ ଥାଆନ୍ତି, ତାର ବିପରୀତ ପାର୍ଶ୍ୱରେ ଇନ୍ଦ୍ରଧନୁ ଦେଖାଦିଏ। ତେଣୁ ଏଇଭଳି ରବିବାର ଅପରାହ୍ନ ମିମି ଆଉ ମିକି ଦୁଇ ଭଉଣୀ କ'ଣ କରିଛନ୍ତି ନା, ବଗିଚାକୁ ବୁଲିବାକୁ ଯାଇଛନ୍ତି। ମେଘ ଅସୁରା ହେଇ ଛାଡ଼ି ଯାଇଛି। ତାପରେ ସେମାନେ ଦେଖିବାକୁ ଯାଇଛନ୍ତି ଅପୂର୍ବ ଦୃଶ୍ୟ। କ'ଣ ନା, ଇନ୍ଦ୍ରଧନୁର ଛଟା। ମିମି ସେ ଅପୂର୍ବ ଦୃଶ୍ୟ ଦେଖି ମିକିକୁ ଡାକିଲା। ଦୁହେଁ ଜାଆଁଳା ଭଉଣୀ, ଭାରି ସାଙ୍ଗ। ସେ ଦୁଇ ଜଣ ହେଉଛନ୍ତି ମିକି ଆଉ ମିମି, ଦୁଇ ଜଣ ଜାଆଁଳା ଭଉଣୀ, କିନ୍ତୁ ବହୁତ ସାଙ୍ଗ ସେମାନେ ହୁଅନ୍ତି। ମିମି, ଏଇ ଦେଖ ମିକି, ଆକାଶରେ ଅଙ୍କା ଯାଇଥିବା ଏଇ ତୋରଣକୁ। ଠିକ୍ ଇନ୍ଦ୍ରଧନୁଟି ଠିକ୍ ତୋରଣ। ଆମେ ଯେଭଳି ଘରେ ଦୀପାବଳି ବା ଦଶହରା ବା ଅନ୍ୟାନ୍ୟ ବାହାଘର, ବ୍ରତଘର ଏଇ ସମୟରେ ଏଇଭଳି ଆମେ ତୋରଣ ଘର ଆଗରେ କରିଥାଉ, ଠିକ୍ ସେଇଭଳି ଇନ୍ଦ୍ରଧନୁଟି ଠିକ୍ ତୋରଣ ଭଳି ଆକାଶରେ ଦେଖା ଯାଉଛି। ସେ ତାକୁ କହିଛି, ଦେଖ କିଭଳି ତୋରଣ ଭଳି ଦେଖାଯାଉଛି। ମିକି, ସତରେ ମିମି, ଏ ସାତରଙ୍ଗିଆ ଇନ୍ଦ୍ରଧନୁଟି କେତେ ସୁନ୍ଦର। ତାର ସାତଟି ରଙ୍ଗ। ସାତଟି ରଙ୍ଗ କ'ଣ ନା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଲାଲ, ନାରଙ୍ଗୀ। ଏଇ ତାର ସାତଟି ରଙ୍ଗ। ତେଣୁ ଯେହେତୁ ତମେ ଯେତେବେଳେ ମୁରୁଜ ପକାଅ, ଦେଖିବ ବିଭିନ୍ନ ରଙ୍ଗ ଦେଇଦେଲେ ତାହା କେତେ ଯେତେ ଖରାପ ତମେ ଆର୍ଟ କରିଥାଅ ବା ଚିତ୍ର କରିଥାଅ, ତାକୁ ରଙ୍ଗ ଦେଇ ଯଦି ସଜେଇ ଦିଆଯିବ, ତାହେଲେ ବହୁତ ସୁନ୍ଦର ଦେଖାଯିବ। ଠିକ୍ ସେଇଭଳି ଏଇ ଇନ୍ଦ୍ରଧନୁରେ ସାତଟି ରଙ୍ଗ ଏଭଳି ଭାବରେ ସଜେଇକି ରହିଛି, ଯାହାଫଳରେ ସମସ୍ତଙ୍କୁ ତାକୁ ଦେଖି ବହୁତ ସୁନ୍ଦର ଦେଖାଯାଉଛି। ମିକି, ମିକି, ଚାଲ ବଗିଚାରେ ଟିକେ ବୁଲି ଆସିବା। ତାପରେ ସେ ମିକିକି କହିଛି, ମିମି, ଚାଲ ଆମେ ଟିକେ ବଗିଚାରେ ବୁଲି ଆସିବା। ମିକି, ମିମି, ବର୍ଷା ଋତୁରେ ବଗିଚା କେତେ ସୁନ୍ଦର ଦେଖାଯାଉଛି ନୁହେଁ? କାହିଁକି ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ଋତୁରେ, ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମଙ୍କର ଉତ୍ତପ କିରଣରେ, ଉତ୍ତପ ସୂର୍ଯ୍ୟଙ୍କର ଉତ୍ତପ କିରଣରେ କ'ଣ ହୁଏ ନା ଗଛ ପତ୍ର ସବୁ ଶୁଖି ଯାଇଥାଏ, ମାଟି ମଧ୍ୟ ଫାଟି ଯାଇଥାଏ, ଏଇଭଳି ଅବସ୍ଥା ହେଇଥାଏ। ତାପରେ ଯେତେବେଳେ ବର୍ଷା ଋତୁ ଆସେ, ଗଛ ପତ୍ରରେ ନୂଆ କଅଁଳିଆ ପତ୍ର କଅଁଳେ ଏବଂ ବଗିଚା ବା ବାଡ଼ି ବଗିଚାରେ ଫୁଲ ଫଳରେ ଭରିଯାଏ, ବହୁତ ସୁନ୍ଦର ଦେଖାଯାଏ। ମିକି, ହଁ ମିକି, ଆଗରୁ ଗଛ ଗୁଡ଼ିକ ପତ୍ର ଶୁଖିଲା ଦେଖାଯାଉଥିଲା, ଏବେ ନୂଆ ନୂଆ କଅଁଳିଆ ପତ୍ରରେ ଗଛ ସବୁ କେତେ ସବୁଜ ଦେଖାଯାଉଛି। ମୁଁ କହିଗଲି ଯେ ଗ୍ରୀଷ୍ମ ଋତୁ, ତେଣୁ ଗଛ ଗୁଡ଼ିକ ଶୁଖି ତା ପତ୍ର ଝଡ଼ା ଦେଇ ଦେଇଥିଲା। ତେଣୁ ବର୍ଷା ହେବା ଫଳରେ ଗଛରେ କଅଁଳିଆ ପତ୍ର ଗୁଡ଼ିକ ଫୁଟି ବହୁତ ସୁନ୍ଦର ଦେଖାଯାଉଛି। ମିମି ମିକିକୁ କହୁଛି, ମିକି, ଘାସକୁ ଦେଖ, ସତେ ଯେମିତି ସବୁଜ ଗାଲିଚାଟିଏ ପଡ଼ିଛି। ଏବଂ ବର୍ଷା ଋତୁ ହେଲେ ଘାସ ଉଠେ, ସେ ଘାସ ଠିକ୍ ସବୁଜ ରଙ୍ଗର, ଯେଭଳି ଆମେ ଘରେ ଗାଲିଚା ବିଛାଉ ସେଇଭଳି ଗାଲିଚା ଭଳିଆ ଦେଖା ଯାଉଛି। ମିମି, ଏଇ ଦେଖ, କେତେ ରଙ୍ଗ ବେରଙ୍ଗର ପ୍ରଜାପତି ଚିକିମିକି ଡେଣା ହଲାଇ ଉଡ଼ି ବୁଲୁଛନ୍ତି, ଚାଲ ସେମାନଙ୍କ ପାଖକୁ ଯିବା। ତମେ ଯେତେବେଳେ ଦେଖିବ ଫୁଲରୁ ଫୁଲକୁ ପ୍ରଜାପତି ଉଡ଼ି ବୁଲୁଥାଏ, ତୁମେମାନେ ମଧ୍ୟ ଅତି ଖୁସି ହେଇ ରଙ୍ଗ ବେରଙ୍ଗର ପ୍ରଜାପତିକୁ ଦୌଡ଼ି ଦୌଡ଼ି ଧରିବାକୁ ଚେଷ୍ଟା କର, କିନ୍ତୁ ସେ ତୁମକୁ ଧରା ନ ଦେଇ ଉଡ଼ିଯାଏ। ଆହୁରି ମଧ୍ୟ ବର୍ଷା ଦିନେ ଆହୁରି ଗୋଟେ ଜିନିଷ ଦେଖିବାକୁ ଭଲ ପାଅ, ସେ ଜିନିଷଟି କ'ଣ ନା କଙ୍କି। ଦେଖିବ, ସିଏ ମଧ୍ୟ ଛୋଟ ଛୋଟ ହେଇଥାଏ ଏବଂ ତାର ମଧ୍ୟ ପଖ ଗୁଡ଼ିକ ରଙ୍ଗ ବେରଙ୍ଗ ହେଇଥାଏ। ତାକୁ ମଧ୍ୟ ତମେ ଧରିବାକୁ ଚାଲ, ତାକୁ ଧରି ସୂତାରେ ବାନ୍ଧି କ'ଣ କର ନା ଘୁରାଅ, ଏମିତି କର। ସେରକମ ପ୍ରଜାପତି ଧରିବାକୁ ଯାଅ। ଠିକ୍ ସେଇଭଳି ଏ ଦି ଭଉଣୀ କ'ଣ କରିଛନ୍ତି ନା ତା ଭିତରୁ ମିମି କହିଛି ମିକିକି, ଚାଲ ଏଇ ପ୍ରଜାପତି ଗୁଡ଼ିକୁ ଆମେ ଧରିବା। ଉଭୟ ମିକି ଓ ମିମି ବୁଦା ନିକଟକୁ ଗଲେ। ମିମି ଫୁଲରେ ବସିଥିବା ପ୍ରଜାକୁ ଧରିବାକୁ ଚେଷ୍ଟା କଲା, ମାତ୍ର କାହାରିକୁ ଧରି ପାରିଲା ନାହିଁ। ତମେ ଯେଭଳି ଧରିବାକୁ ଚେଷ୍ଟା କଲାବେଳେ ସେ ଉଡ଼ିଯାଏ, ଠିକ୍ ସେଇଭଳି ସେ କ'ଣ କରିଛି ନା ଇଏ ଧରିବାକୁ ଗଲା, କିନ୍ତୁ ଧରି ପାରିଲା ନାହିଁ, ସିଏ ଉଡ଼ିଗଲା। ମିକି, ତୁ ପ୍ରଜାପତିଙ୍କୁ ଧରି କ'ଣ କରିବୁ? ସେମାନେ ଫୁଲରୁ ଫୁଲକୁ ଉଡ଼ି ବୁଲିଲେ ବେଶୀ ଭଲ ଲାଗୁଛନ୍ତି ନୁହେଁ? ତାକୁ ତମେ ଧରିକି କ'ଣ କରିବ? ତମେ ମଧ୍ୟ ଧର, ଧରିକି ତାକୁ କିଛି ସମୟ ପରେ ସେ ମରିଯାଏ, ଲାଭ କ'ଣ ହବ? ସେ କିନ୍ତୁ ଯେତେବେଳେ ଫୁଲରେ ବସିଥାଏ ବା ଫୁଲରୁ ଫୁଲକୁ ଉଡ଼ି ବୁଲୁଥାଏ, ବହୁତ ସୁନ୍ଦର ଦେଖାଯାଏ। ଏଇ କଥା କିଏ କହିଛି? ମିମି କହିଛି। ତାପରେ ମିକି, ଏଇ ଦେଖ ମିମି, ରଙ୍ଗୀନ କଙ୍କିଟିଏ ହଳଦିଆ ପତ୍ର ଉପରେ ବସି ଆମକୁ କିପରି ଜୁଳୁଜୁଳୁ କରି ଚାହିଁଛି। ମୁଁ କହିଗଲି ବର୍ଷା ଦିନେ ମଧ୍ୟ କଙ୍କି ଗୁଡ଼ିକ ଉଡ଼ି ବୁଲନ୍ତି, ତା ପତ୍ର, ଗଛ ପତ୍ର ଫୁଲରେ ବସି ଥାନ୍ତି। ତାପରେ ମିମି, ଏ ଫୁଲକୁ ଶୁଙ୍ଘିଲୁ, ଆ କି ମହମ ବାସ୍ନା। ତାପରେ ମିମି ଗୋଟେ ଫୁଲ ଛିଡ଼େଇକି କ'ଣ କଲା, କହିଲା ମିକିକୁ କହିଲା, ଦେ ଏଇ ଫୁଲଟାକୁ ଶୁଙ୍ଘ, କେତେ ସୁନ୍ଦର ତାର ବାସ୍ନା। ତାପରେ ମିକି କହିଛି, ହଁ ଯେ, ତୁ ସେଇ ଫୁଲକୁ ନାକରେ ଏତେ ପାଖକୁ କେବେ ନେବୁ ନାହିଁ, ତା ଭିତରେ ଯଦି ପୋକ ଥିବ ତୋ ନାକ ଭିତରେ ପଶିଯିବ। ତମେ ମଧ୍ୟ ଫୁଲ ଗୁଡ଼ିକ ଛିଡ଼େଇ ସଙ୍ଗେ ସଙ୍ଗେ କ'ଣ କର ନା ଶୁଙ୍ଘ। ଶୁଙ୍ଘିଲେ ସେଥିରେ ଯେଉଁ ଫୁଲରେ ପୋକ ଥାଏ, ସେଇ ପୋକ ଗୁଡ଼ିକ ତମେ ଶୁଙ୍ଘିବା ଦ୍ୱାରା ବା ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ତାହା ତମେ ଶରୀର ଭିତରକୁ ଚାଲିଯାଏ। ତେଣୁ ଫୁଲକୁ ତମେ ନାକ ନିକଟକୁ ନେଇ କେବେ ଶୁଙ୍ଘିବ ନାହିଁ। ମିମି, ମିକି ତଳକୁ ଟିକେ ଦେ, ଘାସ ଗାଲିଚା ଉପରେ ନାଲି ଗୁଲୁଗୁଲୁ ସାଧବ ବୋହୂକୁ ଗୁଡ଼ାଏ ଯେମିତି ବୋହୂ ଗୁଡ଼ିକ କେମିତି ଧୀରେ ଧୀରେ ଚାଲୁଛନ୍ତି। ତମେ ସାଧବ ବୋହୂ ଦେଖିଥିବ, ବର୍ଷା ଦିନେ ନାଲି ଟୁକୁଟୁକୁ ହେଇ ବାଡ଼ି ବଗିଚା ବା ପଡ଼ିଆରେ ନାଲି ଟୁକୁଟୁକୁ ସାଧବ ବେପାର ଗୁଲଗୁଲ ହେଇକି କି ସୁନ୍ଦର ନାଲିଆ ରଙ୍ଗର ସାଧବ ବୋହୂ ବୁଲନ୍ତି, ତାକୁ ଦେଖିବାକୁ ବହୁତ ସୁନ୍ଦର, ପୁରା ସିନ୍ଦୁର ଭଳିଆ ଦେଖା ଯାଉଥାନ୍ତି। ସେଇ କଥା ମିକି କହିଛି। ମିକି, ଆଉ ସେଗୁଡ଼ିକ ଟିକେ ଚାହାଁ ତ, ବାଡ଼ ଉପରେ କିପରି ନୀଳ ଅପରାଜିତା, ଗୋଲାପୀ ମଧୁମାଳତୀର ଲଟା ମାଡ଼ି ଫୁଲରେ ଭରି ଯାଇଛି। ସତେ ଯେମିତି ଫୁଲର ଆକାଶକୁ ଉଡ଼ି ସତେ ଯେମିତି ଫୁଲର ଚଦରଟିଏ ବିଛା ଅଛି। ଅପରାଜିତା ଫୁଲ ନୀଳ, ଧଳା ଦୁଇ ପ୍ରକାର ଅଛି। ସାଧାରଣତଃ ବେଶୀ ନୀଳ ରଙ୍ଗର ଅପରାଜିତା ବାଡ଼ମାନଙ୍କ ଉପରେ ମାତିଥାଏ ଏବଂ ଗୋଲାପୀ ରଙ୍ଗର, ଗୋଲାପୀ ଏବଂ ଧଳା, ମଝିରେ ମଝିରେ ଗୋଟେ ଗୋଟେ ଧଳା ରଙ୍ଗ ଥିବ ମଧୁମାଳତୀ, ତମେମାନେ ଦେଖିଥିବ ଅପରାଜିତା, ମଧୁମାଳତୀ, ସେଗୁଡ଼ିକ କ'ଣ ହୋଇଥାଏ? ବାଡ଼ରେ ମାତି ଯାଇଥାଏ। କାହିଁକି ନା ସେଗୁଡ଼ିକ ହେଉଛି ଅନ୍ୟର ସାହାରା ନେଇ ବଞ୍ଚିଥାନ୍ତି। ତେଣୁ ସେଗୁଡ଼ିକ ମାତିଥାଏ, ତା ଯେପରି ଅତୀବ ସୁନ୍ଦର ଦେଖାଯାଉଥାଏ, ସତେ ଯେପରି ଗୋଟିଏ ଚଦର ଘୋଡ଼େଇ ହୋଇ ରହିଛି। ହଠାତ୍ ପକ୍ଷୀମାନେ ଜୋରରେ ରାବି ଉଠିଲେ, ଆକାଶକୁ ଉଡ଼ିଗଲେ। ତାପରେ କ'ଣ ହେଇଛି ନା ମିକି, ଏତେ କାଉ, ଘରଚଟିଆ, ବଣି ଗଛ ଛାଡ଼ି କାହିଁକି ଆକାଶରେ ଉଡ଼ୁଛନ୍ତି ଓ ଏତେ ଜୋରରେ କିଚିରିମିଚିରି ହେଉଛନ୍ତି? ତମେ କାଉ ଦେଖିଥିବ, ଘରଚଟିଆ ମଧ୍ୟ ଦେଖିଥିବ, ବଣି ଦେଖିଥିବ। ଏମାନେ କ'ଣ କରନ୍ତି? ସକାଳେ ରାତି ପାଇଲେ ପ୍ରଥମେ କାଉ କା କା ରାବ କରି ତୁମମାନଙ୍କୁ ନିଦରୁ ଉଠାଇ ଦିଏ। ତାପରେ ଘର ଅଗଣାରେ ଦେଖିବ ଘରଚଟିଆ ଏବଂ ପାରା, ବଣି ଏଗୁଡ଼ିକ କ'ଣ କରନ୍ତି? ଉଡ଼ି ବୁଲନ୍ତି ବା କିଚିରି ମିଚିରି ଶବ୍ଦ କରନ୍ତି। ସେସବୁ କ'ଣ ହେଇଛି? ଗଛକୁ ଛାଡ଼ି ସେମାନେ କ'ଣ ପାଇଁ ଆକାଶରେ ବୁଲୁଛନ୍ତି ବୋଲି କିଏ କହିଲା? ମିମି। ଏତେ ଜୋରରେ କିଚିରି ମିଚିରି ଶବ୍ଦ କରି, କାରଣ ତାଙ୍କ ଉପରକୁ ବିପଦ ଆସିଲେ ସେ ଜୋରରେ କିଚିରି ମିଚିରି ଶବ୍ଦ। ଯେଭଳି ତମ ଉପରକୁ ଗୋଟେ ବିପଦ ଆସିଲେ ତମେ କ'ଣ କର? ଡରିଯାଇ ଚିତ୍କାର କର। ଠିକ୍ ସେଇଭଳି ପଶୁ ପକ୍ଷୀ ଏମାନଙ୍କ ଉପରକୁ କୌଣସି ବିପଦ ଆସିଲେ ସେମାନେ ଜୋରରେ ଶବ୍ଦ କରି ତାଙ୍କ ଭାଷାରେ ସେମାନେ କ'ଣ କରନ୍ତି? ରାବ କରନ୍ତି ବା ଆତଙ୍କିତ ହୁଅନ୍ତି। ମିକି, ତୁ ଦେଖୁନୁ ସେ ବୁଢ଼ା ହନୁ ମାଙ୍କଡ଼ଟା ଖେଁ ଖେଁ ହୋଇ ଗଛ ଡାଳକୁ ଯେମିତି ହଲାଇ ଲାଗିଛି। କିଛି ସମୟ ମଧ୍ୟରେ ମାଙ୍କଡ଼ ଡାଳ ହଲାଇବାରେ ବନ୍ଦ କରିଦେଲା। ତମେ ଜାଣିଛ ମାଙ୍କଡ଼ମାନେ କ'ଣ କରନ୍ତି? ଡାଳରୁ ଡାଳ ବୁଲି କ'ଣ କରନ୍ତି? ଡେଇଁ। ମାଙ୍କଡ଼, ତମେ ପ୍ରତ୍ୟେକ ପିଲା ନିଶ୍ଚିତ ଭାବରେ ମାଙ୍କଡ଼ ଦେଖିଥିବ। ସେଇ ମାଙ୍କଡ଼କୁ ଡାଳ ଡାଳ ଉଡ଼ି ବୁଲନ୍ତି। ତାଙ୍କର ଯେଉଁ ଉଡ଼ି ବୁଲିଲେ ଯେଉଁ ଗଛରେ ଅନ୍ୟାନ୍ୟ ପକ୍ଷୀମାନେ ଥାଆନ୍ତି, ମାଙ୍କଡ଼ ଭୟରେ କ'ଣ କରନ୍ତି? ସେମାନେ ଶବ୍ଦ କରୁଛନ୍ତି। ମାଙ୍କଡ଼ ଗଛରୁ ଡାଳରୁ ଡାଳ ଉଡ଼ି ବୁଲୁଥିବାରୁ ମାଙ୍କଡ଼କୁ ଡାଳ ମୃଗ ବୋଲି ମଧ୍ୟ କୁହାଯାଏ। ତୁ ଦେଖୁନୁ ବୁଢ଼ା ହନୁ ମାଙ୍କଡ଼ଟା ଖେଁ ହୋଇ ଗଛ ଡାଳକୁ କେମିତି ହଲାଇବାରେ ଲାଗିଛି। କିଛି ସମୟ ମଧ୍ୟରେ ମାଙ୍କଡ଼ ଡାଳ ହଲାଇବା ବନ୍ଦ କରିଦେଲା। ପକ୍ଷୀମାନେ ପୁଣି ତାଙ୍କର ପୂର୍ବ ସ୍ଥାନକୁ ଫେରିଆସିଲେ। ତେଣୁ ଦେଖିବ ମାଙ୍କଡ଼ିକ କ'ଣ କରିବେ? ବସିଲା ମାତ୍ରେ ଏଇ ଗଛରୁ ସେ ଗଛ ଡାଳକୁ ଡିଆଁ ମାରୁଥିବେ, ଯାହାଫଳରେ ଗଛ ଡାଳ ଗୁଡ଼ିକ ପୁରା ନଇଁ ଯାଉଥିବ, ହଲୁଥିବ। ତମେମାନେ ନିଶ୍ଚିତ ଭାବରେ ଏହାକୁ ଦେଖିଥିବ। ସେଇଭଳି ମାଙ୍କଡ଼ଟି ମିମି ଦେଖିଲା ଯେ ଗୋଟିଏ ଗଛରୁ ଅନ୍ୟ ଗଛକୁ ମିକି ଦେଖିଲା ଯେ ହଲଉଛନ୍ତି ଏ ଗଛରୁ ସେ ଡାଳକୁ। ଦୁଇ ଭଉଣୀ ଦେଖିଲେ। ତାପରେ କିଛି ସମୟ ପରେ ମାଙ୍କଡ଼ଟା କ'ଣ କଲା? ଗୋଟିଏ ସ୍ଥାନରେ ବସିଗଲା। ଡାଳ ଗୁଡ଼ିକ ଯେମିତି ହଲିବା ବନ୍ଦ ହୋଇଗଲା, ପକ୍ଷୀମାନେ ପୁଣି ତାଙ୍କର ପୂର୍ବ ସ୍ଥାନକୁ ଫେରିଆସିଲେ। ମିମି, ଚାଲ ସେ ବଡ଼ ଗଛ ପାଖକୁ ଯିବା, ସେଠାରେ ବସି ଦେଖିବା ଆଉ କ'ଣ ସବୁ ଅଛି। ତାପରେ କହିଲେ ଦି ଭଉଣୀ ସାଙ୍ଗ ହେଇ କହିଲେ, ଚାଲ ଯିବା। ମିମି କହିଲା, ଚାଲ ସେଇ ବଡ଼ ଗଛ ନିକଟକୁ ଯିବା, ସେଠାରେ କ'ଣ ସବୁ ଅଛି ଆମେ ଦେଖିବା। ଏ ବଗିଚା ବୁଲି ଦେଖୁଛନ୍ତି। ମିକି, ଦେଖ, ଗଛ ଉପର ତଳକୁ ନାଲି ଜନ୍ଦାମାନଙ୍କ ଧାର ଲାଗିଛି। ସେମାନେ ଖାଦ୍ୟ ନେଇ ତାଙ୍କ ଘରକୁ ଯାଉଛନ୍ତି। ଟିକେ ସାବଧାନରେ ଠିଆ ହୁଅ, ନାଲି ଜନ୍ଦା କାମୁଡ଼ି ଦେବେ। ତମେ ଦେଖିଥିବ ଜନ୍ଦା ଗୁଡ଼ିକ ନାଲିଆ ନାଲିଆ ଜନ୍ଦା, କଳା ଜନ୍ଦା ଅଛି, ଗୋଟେ ଡାହିଆ ଜନ୍ଦା, ଗୋଟେ ଘାସୁଆ ଜନ୍ଦା, ଗୋଟେ ସଲସଲ କରୁଥିବା ଜନ୍ଦା। ନାଲିଆ ଜନ୍ଦାଟି ନା ସେଗୁଡ଼ିକ ପିମ୍ପୁଡ଼ି।
କିନ୍ତୁ ଜନ୍ଦା ଗୋଟେ ନାଲିଆ ଏବଂ କଳା ଜନ୍ଦା। ନାଲିଆ ଜନ୍ଦାଟା କାଠ ଦେହରେ ସାଧାରଣତଃ ଥାନ୍ତି, ତାକୁ କାମୁଡ଼ି ଦେଲେ ମଣିଷକୁ ବହୁତ ବିଷାକ୍ତ ସେଗୁଡ଼ିକ। ସେଇ ଜନ୍ଦା ଗୁଡ଼ିକ କ'ଣ ହେଇଛନ୍ତି ନା ଧାଡ଼ି ମାରିକି ଜନ୍ଦା, ପିମ୍ପୁଡ଼ି ଏଗୁଡ଼ିକ କ'ଣ କରନ୍ତି ନା ଦଳଗତ ଭାବରେ ଦଳ ଦଳ ହୋଇ ଗୋଟିଏ ଧାଡ଼ିରେ ବା ଲାଇନ୍ ଲଗାଇ ସେମାନେ କ'ଣ କରିଥାନ୍ତି ନା ତାଙ୍କର ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି। କାରଣ ବର୍ଷା ଦିନେ ତାଙ୍କ ବିଲରେ ପାଣି ପଶିଯିବ, ସେମାନେ ଆଉ ଖାଦ୍ୟ ସଂଗ୍ରହ କରିପାରିବେ ନାହିଁ। ତା ପୂର୍ବରୁ ସେମାନେ କ'ଣ କରୁଥାନ୍ତି ନା ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି। ତେଣୁ ସେଇଗୁଡ଼ିକ ସେ ଗଛରେ ଦେଖିଲେ ଯେ ଯାଉଛି। ସେ ମିକି ତା ଭଉଣୀ ମିମିକି କହିଛି, ଟିକେ ସାବଧାନରେ ଯିବୁ, ଯଦି ସାବଧାନରେ ନ ଯିବୁ ଜନ୍ଦା ଗୁଡ଼ିକ ତୋତେ କାମୁଡ଼ି ଦେବେ। ଭାରି ବିଷୟ, କାମୁଡ଼ି ଦେଲେ ବହୁତ ଜଳା ପୋଡ଼ା କରେ ଏବଂ ଫୁଲି ମଧ୍ୟ ଯାଏ। ମିମି, ଗଛ ଡାଳରେ କୌତିକିଆ ଗୁଣ୍ଡୁଚିମାନେ କିପରି ଜୋରରେ ଦୌଡ଼ା ଦୌଡ଼ି କରୁଛନ୍ତି ଦେଖ। ତାପରେ ଗଛରେ ତମେ ଦେଖିଥିବ ଗୁଣ୍ଡୁଚି ମୂଷା କି ସୁନ୍ଦର ଏପଟ ସେପଟ ଅନେଇ ତା ନାଞ୍ଜ ଟେକି ତା ଉପରେ କଳା ରଙ୍ଗ ଉପରେ ପାଉଁଶିଆ ରଙ୍ଗ, କଳା ନୁହେଁ ପାଉଁଶିଆ ରଙ୍ଗ, ଈଷତ୍ କଳା ରଙ୍ଗ ଉପରେ ଧଳା ଗାର ପଡ଼ିଥିବ, ବହୁତ ସୁନ୍ଦର ଦେଖାଯାଏ। ସେ କ'ଣ କରେ ନା ଗଛର ଏ ଡାଳକୁ ସେ ଡାଳ ଡିଆଁ ମାରୁଥାଏ। ମିକି, ଦେଖ ସେ ଗଛ ପାଖରେ ଥିବା ପୋଖରୀରେ ଧୁବୁଲା ବଗଟି କିପରି ଚୁପଚାପ ଏକଲୟରେ ଚାହିଁ ବସିଛି। ମାଛ ଯଦି ଟିକେ ପାଣି ଉପରକୁ ମୁହଁ ଦେଖାଇବ ତେବେ ସେ ତାକୁ ଖପ୍ କିନା ଖାଇବ। ଆଉ ଦେଖ କେମିତି ବସିଛି ବଗ। ବଗ ଦେଖିଥିବ ତମେମାନେ, ବଗ ମଧ୍ୟ ଦେଖିଥିବ ପୋଖରୀ ହୁଡ଼ାରେ, ଗଡ଼ିଆ ପାଖରେ ଏମାନେ କ'ଣ କଥା ଚୁପଚାପ ବସିଥିବେ। ଯେମିତି ମାଛଟା ମୁଣ୍ଡ କାଢ଼ିବ ଖପ୍ କରି ସେମାନେ ଧରି ନିଅନ୍ତି। ଏଇ ସେମାନେ ତାହା ମଧ୍ୟ ଦେଖିବାକୁ ପାଇଲେ। ତାପରେ ମିମି, ପୋଖରୀ କେଡ଼େ ସୁନ୍ଦର ପଦ୍ମଫୁଲ ପବନର ତାଳେ ତାଳେ ଢଳ ଢଳ ହେଉଛନ୍ତି, ହେଲେ ପଦ୍ମ ପତ୍ରରେ ଏତେ କଣା ସବୁ କାହିଁକି ହୋଇଛି? ତାପରେ ସେମାନେ ଦେଖିଲେ ପୋଖରୀରେ ପଦ୍ମ, କଇଁ ଏଗୁଡ଼ିକ ଫୁଟିଥାଏ। ଧଳା ରଙ୍ଗର ପଦ୍ମ, ଗୋଲାପୀ ରଙ୍ଗର, ଧଳା ରଙ୍ଗର ମଧ୍ୟ ଅଛି, କଇଁ ମଧ୍ୟ ନାଲି ଏବଂ ଧଳା ଅଛି, ଏଗୁଡ଼ିକ ଫୁଟିଥାଏ। ଏବଂ ତାର ପତ୍ର, ପଦ୍ମପତ୍ରରେ କ'ଣ ହୋଇଥାଏ ନା ବହୁତ ସବୁ କଣା ଥାଏ। ମିକି, ତୁ ଜାଣିନାହୁଁ ପାଣିରେ ଥିବା କେତେକ ପୋକ ସେ ପତ୍ରଗୁଡ଼ିକୁ ଖାଇ କଣା କରିଦେଉଛି। ତାପରେ ମିକି କହିଛି, ତୁ କ'ଣ ଜାଣିପାରୁନୁ ପତ୍ର ଯେଉଁ ପାଣିରେ ବହୁତ ପୋକ ଥାନ୍ତି, ସେଇ ପୋକ ଗୁଡ଼ିକ ଏ ପତ୍ରକୁ ଖାଇକି କ'ଣ କରିଥାନ୍ତି, କଣା କରି ଦେଇଛନ୍ତି। ଧଳା ହଂସମାନେ କିପରି ଖୁସିରେ ପାଣିରେ ପହଁରୁଛନ୍ତି ଦେଖିଲୁ। ହଂସ ଏବଂ ବତକ ଆଉ ସଲିରି, ଢାଉକ ଏଗୁଡ଼ିକ ସବୁ ପାଣିରେ ଥାନ୍ତି, ପାଣିରେ ବୁଲନ୍ତି। ସାଧାରଣତଃ ହଂସ ଏବଂ ବତକ ପାଣିରେ ପହଁରନ୍ତି। ହଂସ ଗୁଡ଼ିକ ଧୁବ ଫରଫର ହେଇଥିବାରୁ ବହୁତ ପାଣିରେ ପହଁରିବା ସମୟରେ ବହୁତ ସୁନ୍ଦର ଦେଖାଯାଏ, ତାର ଅତୀବ ମନୋରମ ଦେଖାଯାଉଥାଏ। ମିମି, ଶୁଣୁ, ସେଠାରେ ସାରୁ ଗଛ ମୂଳେ ବେଙ୍ଗରଜା ବସି କଟର ମଟର ହୋଇ ଆମକୁ ଚାହୁଁଛି। ବେଳ ଗଡ଼ିଗଲାଣି, ସୂର୍ଯ୍ୟ ଅସ୍ତ ହୋଇଗଲାଣି, ଏବେ ତୁମେ ଦୁହେଁ ଘରକୁ ଯା। ବେଙ୍ଗ ସାରୁ ଗଛ ମୂଳେ ବସିକି ବର୍ଷା ଦିନରେ ତମେମାନେ ମଧ୍ୟ ଦେଖିଥିବ, ଶୁଣିଥିବ, କେଁ କଟର କେଁ କଟର ହେଉଥାନ୍ତି। ତେଣୁ ଇଏ କହୁଛନ୍ତି ଯେ ସେ ଦୁଇ ଜଣ ବସିକି ଆମ କଥା ଶୁଣୁଛନ୍ତି ଏବଂ ଆମକୁ ଘରକୁ ଫେରିଯିବାକୁ କହୁଛନ୍ତି। ହଁ, ସତ କଥା, ବେଳ ବୁଡ଼ିଗଲାଣି, ଚାଲ ଏବେ ଘରକୁ ଯିବା। ତାପରେ ସନ୍ଧ୍ୟା ହେଇଗଲା, ସେମାନେ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲେ। ମିକି, ମିମି, ଆଜି ଆମ ବଗିଚାରେ କେତେ ସଜୀବମାନଙ୍କୁ ଦେଖିଲେ। ସଜୀବ କ'ଣ? ମୁଁ ତମକୁ ଯେତେବେଳେ ପରିବେଶ ପଢ଼ାଉଥିଲି ସେତେବେଳେ ସଜୀବ ଓ ନିର୍ଜୀବ ମଧ୍ୟ ପଢ଼ାଇଥିଲି। ସେଇ ଆଜି ଆମେ ଏଇ ଯେଉଁ ମୁଁ ବଗିଚାର ଦିନେ ଏଇ ବିଷୟରେ ସେଇ ସଜୀବ ନିର୍ଜୀବମାନଙ୍କ କଥା ମଧ୍ୟ ଲେଖା ଯାଇଛି। ସେଇ ସଜୀବମାନେ କ'ଣ, ନିର୍ଜୀବ କ'ଣ, ଏ ବିଷୟରେ ମୁଁ ଯେତେବେଳେ ପରିବେଶ ପଢ଼େଇବି, ସେଇ କ୍ଲାସ୍ରେ ତୁମକୁ ଏ ବିଷୟଟି ପଢ଼େଇବି। ତେଣୁ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ବନ୍ଦେ ମାତରମ୍।